ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର, ତା ସହିତ ଅନ୍ତ୍ୟୋଦୟ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଜାଣିସାରିଛନ୍ତି କି ଗତ ଜୁନ୍ ମାସ 20 ତାରିଖ ଠାରୁ ପାଖାପାଖି 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯାଇଛି, ଅନ୍ତ୍ୟୋଦୟ ଘର ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଆସିକି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘରର ଶୁଭାରମ୍ଭ କରିଥିଲେ। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅଲରେଡ଼ି ଘର ବଣ୍ଟନ କରାଯାଇସାରିଛି। କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତାମାନେ ୱାର୍କ ଅର୍ଡ଼ର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବହୁ ସାଙ୍ଗମାନେ, ବହୁ ଭାଇମାନେ ପ୍ରତିଦିନ କମେଣ୍ଟରେ ଲେଖୁଛନ୍ତି, ପିଏମ୍ ଆବାସ ଆଉ ଅନ୍ତ୍ୟୋଦୟ ଯୋଜନା ଘର ବିଷୟରେ ଭିଡ଼ିଓ ଆଣନ୍ତୁ, ଆମକୁ ୱାର୍କ ଅର୍ଡ଼ର ମିଳିନାହିଁ, କେଉଁଠି ୱାର୍କ ଅର୍ଡ଼ର ପାଇବୁ, ଫାଇନାଲ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ, କେବେ ସୁଦ୍ଧା ପିଏମ୍ ଆବାସ ଘର ମଧ୍ୟ ଆଲର୍ଟ ହେବ? ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଫାଇନାଲ୍ ଲିଷ୍ଟ ଆସିଯିବ, ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ, କେବେ ସୁଦ୍ଧା ଆପଣମାନେ ୱାର୍କ ଅର୍ଡ଼ର ପାଇପାରନ୍ତି। ତା ସହିତ ଯେଉଁ ହିତାଧିକାରୀମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ ହେଇ ମଧ୍ୟ ସେମାନଙ୍କୁ ଏଯାଏଁ ୱାର୍କ ଅର୍ଡ଼ର ମିଳିନାହିଁ, ସେମାନେ କେଉଁଠି ଯାଇକି ଦେଖା କରିବେ, କେଉଁଠି ଆବେଦନ କରିବା ପାଇଁ ପଡ଼ିବ, କେମିତି ସେମାନେ ପାଇବେ, ତା ସହିତ ପିଏମ୍ ଆବାସକୁ ନେଇକି ଆଉ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଦୁଇ ଟ୍ରିପ୍ ବାଲି ତ ମାଗଣା ଦିଆଯିବ, କିନ୍ତୁ ସବୁଠୁ ବଡ଼ କଥା କି ଘର ପାଇଁ ନିର୍ଦ୍ଦେଶନାମା ଆପଣମାନେ କେବେ ସୁଦ୍ଧା ପାଇବେ, ୱାର୍କ ଅର୍ଡ଼ର କେବେ ସୁଦ୍ଧା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଯେଉଁ ଆପ୍ଲାଏ ଚାଲିଥିଲା, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପ୍ଲାଏ ଆଉ ଭେରିଫିକେସନ୍ ଥିଲା। ତାପରେ ପରେ ଧୀରେ ଧୀରେ ଡେଟ୍କୁ ଏକ୍ସଟେନସନ୍ କରାହେଇକି ପାଖାପାଖି ଜୁନ୍ ମାସ ପର୍ଯ୍ୟନ୍ତ ଚାଲିଲା, ଜୁନ୍ ମାସ ସରିବା ପର୍ଯ୍ୟନ୍ତ ଚାଲିଲା। ସେଥିରେ ମଧ୍ୟ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଭେରିଫିକେସନ୍ ପ୍ରୋସେସ୍ ବହୁତ ଦିନ ଧରି ଚାଲିବ। ଏମିତି ନୁହେଁ କି ଆପଣମାନେ ଆଜି ଆପ୍ଲାଏ କରିଦେଲେ, କାଲି ଆପଣଙ୍କର ଭେରିଫାଏ ହେଇକି ଘର ମିଳିଯିବ, ସେମିତି ନୁହେଁ। ଏହାରି ମଧ୍ୟରେ ଗୋଟେ ଲିଷ୍ଟ ଆସିଲା, ଯେଉଁଥିରେ କି ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଭାବିଲେ କି ଏଇଟା ବୋଧେ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଲା, ଯେଉଁଥିପାଇଁ କି ନିଜେ ନିଜେ ମ୍ୟାଟେରିଆଲ୍ ଆଣିକି ଜମେଇବା ଆରମ୍ଭ କଲେ ଘର ତିଆରି ପାଇଁ। କିନ୍ତୁ ସେତେବେଳେ ବି କହିଥିଲି, ତାହା ଫାଇନାଲ୍ ଲିଷ୍ଟ ନୁହେଁ। ସେ ଲିଷ୍ଟ ଆସିଥିଲା କେବଳ ଯେଉଁମାନେ ଆପ୍ଲାଏ କରିଥିଲେ, ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ଲିଷ୍ଟ ଆସିଥିଲା। ତାମାନେ ଏବେ ବି ଯେଉଁ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ଲିଷ୍ଟ ଆସିଛି କେବଳ ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍, ମାନେ ଭେରିଫିକେସନ୍ ପାଇଁ ଅଣ୍ଡର ପ୍ରୋସେସ୍ରେ ରହିଛି, ସେଥିପାଇଁ ଗୋଟେ ଲିଷ୍ଟ ଆସିଥିଲା। ତ ତାହା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ନଥିଲା। ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ କଥା କି ଏଥର ଆପଣମାନେ ପାଖାପାଖି ଅଧିକାଂଶ ହିତାଧିକାରୀମାନେ ପିଏମ୍ ଆବାସ ଘର ପାଇବା ପାଇଁ ଯାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କହିଥିଲେ କି ଯେଉଁ ବି 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀ ପୂର୍ବ ସରକାରଙ୍କ ସମୟରେ ସେମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇ ନଥିଲା, ଅବହେଳିତ ହେଇକି ରହିଥିଲେ, ସେମାନଙ୍କୁ ଘର ମିଳୁନଥିଲା, ତ ଏବର୍ଷ ମାନେ ଏଇ 2025-26 ମସିହାରେ ସବୁ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିଦିଆଯିବ। ଯେଉଁମାନେ ବି 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀମାନେ ବଞ୍ଚିତ ରହିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ସେମାନଙ୍କୁ ସମସ୍ତଙ୍କୁ ଏଥର ଘର ବଣ୍ଟନ କରାଯିବ। ତା ସହିତ ଏବର୍ଷ କୋଟା ଅନୁସାରେ 1.5-2 ଲକ୍ଷ ଧରିଲେ ପାଖାପାଖି 8 ଲକ୍ଷ ଭଳିଆ ହିତାଧିକାରୀମାନଙ୍କୁ କ'ଣ କରାଯିବ ନା ପିଏମ୍ ଆବାସର ଘର ଏଥର ବଣ୍ଟନ କରାଯିବ। ତା ସହିତ ଆହୁରି ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ନେଇକି ଆସିଲେ, ନୂଆ ଯୋଜନା ମଧ୍ୟ ଆରମ୍ଭ କଲେ। କ'ଣ ନା ଅନ୍ତ୍ୟୋଦୟ ଘର ଯୋଜନା ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନା, ଯେଉଁଥିରେ କି ସାମିଲ ହେଲେ କେଉଁମାନେ? ଯେଉଁମାନଙ୍କର ଜମି ପଟ୍ଟା ହିଁ ନାହିଁ। ଯେଉଁମାନଙ୍କର ଜମି ପଟ୍ଟା ଅଛି, ସେମାନେ ସିନା ପିଏମ୍ ଆବାସ ପାଇଁ ଆପ୍ଲାଏ କରୁଛନ୍ତି। ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେ ତ ଘର ପାଉନଥିଲେ। ଯେଉଁମାନେ ଜଙ୍ଗଲ ଜମିରେ ରହୁଥିଲେ, ସେମାନେ ଘର ପାଉନଥିଲେ। ତ ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି, ତାଙ୍କ ସହିତ ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ି ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସରେ ମଧ୍ୟ ଭାଗ ନେଇଛନ୍ତି, ଯେଉଁମାନେ ଜରାଜର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ବିଧବା ମହିଳା ଅଛନ୍ତି, ଯେଉଁମାନଙ୍କ ଘର ମ୍ୟାନ୍ ମେଡ଼୍ କାଲାମିଟିଜ୍ ହେଉ କିମ୍ବା ନ୍ୟାସନାଲ୍ କାଲାମିଟିଜ୍ ହେଉ, ତାମାନେ ଯେଉଁମାନଙ୍କର ମ୍ୟାନ୍ ମେଡ଼୍ କାଲାମିଟିଜ୍ ବା ମାନବକୃତ ଯେଉଁମାନଙ୍କର ଘର ଭଙ୍ଗା ଯାଇଥିବ କିମ୍ବା ଜୀବଜନ୍ତୁଙ୍କ ଦ୍ୱାରା ଯେଉଁମାନଙ୍କ ଘର ଭଙ୍ଗା ଯାଇଥିବ, ଯେଉଁମାନଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ଘର ଭାଙ୍ଗିଥିବ, ବାତ୍ୟାରେ ହେଉ, ବନ୍ୟାରେ ହେଉ, କାଳବୈଶାଖୀରେ ହେଉ, ସେମାନଙ୍କୁ ମଧ୍ୟ ଘର ଦିଆଯିବ ବୋଲି କୁହାଗଲା। ତା ସହିତ ଯେଉଁମାନଙ୍କର ପୁରୁଣା ବହୁତ ଘର ହେଇଯାଇଥିବ, 25-30 ବର୍ଷର ପୁରୁଣା ଘର ଯେଉଁମାନଙ୍କର ହେଇଯାଇଥିବ, ସେମାନଙ୍କୁ ମଧ୍ୟ ଘର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ। ଆବଶ୍ୟକ ପଡ଼ିଲେ ଗୋଟେ ଗୋଟେ ଜାଗାରେ ଅନ୍ତ୍ୟୋଦୟ ଘର ଯୋଜନାରେ କଲୋନୀ ମଧ୍ୟ ତିଆରି କରିଦିଆଯିବ। ତାମାନେ ଯେଉଁଠି ଗୋଟେ ବସ୍ତି ଧର ରହୁଥିବେ, ଜଙ୍ଗଲ ଏରିଆରେ 20-25 ଘର ରହୁଥିବେ, ସେମାନଙ୍କ ପାଖରେ ଜମି ପଟ୍ଟା ନଥିବ, ତ ସେଠି 20-25ଟି ଘର ସମ୍ପୂର୍ଣ୍ଣ କଲୋନୀ କରିକି ଦେଇ ଦିଆଯିବ। ଆଉ ଯାହାର ଶୁଭାରମ୍ଭ ମଧ୍ୟ କରିସାରିଛନ୍ତି ଗତ ଜୁନ୍ ମାସ 20 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ମୋଦିଜୀ ତାହାର ଶୁଭାରମ୍ଭ।
କରିସାରିଛନ୍ତି। ପ୍ରଥମେ ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଗଲା ସାରା ଓଡ଼ିଶାରେ। ଏଥିମଧ୍ୟରେ କିଛି ହିତାଧିକାରୀମାନେ କହୁଛନ୍ତି କି ଆମକୁ ଏଯାଏଁ ଘର ମିଳିଲା ନାହିଁ, ୱାର୍କ ଅର୍ଡ଼ର ମିଳିଲା ନାହିଁ। ଦେଖନ୍ତୁ, ବିଡ଼ିଓମାନଙ୍କ ଦ୍ୱାରା ସବୁଯାକ ଲିଷ୍ଟ ଯାଇଥିଲା ଓଡ଼ିଶା ସରକାରଙ୍କ ପାଖକୁ। ତ ଯଦି ଆପଣମାନଙ୍କୁ ୱାର୍କ ଅର୍ଡ଼ର ଏଯାଏଁ ମିଳିନାହିଁ, ତାହେଲେ ପ୍ରଥମେ ଆପଣମାନେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଲେବୁଲରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଦେଖା କରନ୍ତୁ। ଆପଣଙ୍କର ପଞ୍ଚାୟତ ସମିତିରେ ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ଯେଉଁ ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ପ୍ରଥମେ ଦେଖା କରନ୍ତୁ। ତ ଆକ୍ଚୁଆଲି ଆପଣଙ୍କ ନାଁରେ ଘର ଆଲର୍ଟ ହେଇଛି କି ନାହିଁ, କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମିଳିଛି କି ନାହିଁ। ଯଦି ନିର୍ଦ୍ଦେଶନାମା ମିଳିନାହିଁ, ତାହେଲେ ସେମାନଙ୍କ ପାଖରେ ଯଦି ଥିବ ତାହେଲେ କଲେକ୍ଟ କରନ୍ତୁ, ନହେଲେ ବିଡ଼ିଓଙ୍କୁ ଯାଇକି, ଆପଣଙ୍କ ବ୍ଲକରେ ବିଡ଼ିଓଙ୍କୁ ଯାଇକି ଦେଖା କରନ୍ତୁ। ସେଠି ମଧ୍ୟ ଆପଣମାନେ ଠିକ୍ସେ ତଥ୍ୟ ପାଇପାରିବେ, ଆକ୍ଚୁଆଲି ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି କି ନାହିଁ। ଯଦି ଆସିଥିବ, ତାହେଲେ ବିଡ଼ିଓ ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ କରିଦେବେ, ଆପଣମାନେ ଯାଇକି ଦେଖା କରିପାରନ୍ତି। ତା ସହିତ ଏବେ ଜାଣିବା କି ପିଏମ୍ ଆବାସ ପାଇଁ ବର୍ତ୍ତମାନ ଆପଣମାନେ ଯେଉଁ ବହୁ ମାତ୍ରାରେ ଅପେକ୍ଷା କରିଛନ୍ତି, ଏଯାଏଁ ଘର ମିଳୁନାହିଁ, ଜାଣିକି ରଖନ୍ତୁ, ପିଏମ୍ ଆବାସରେ ଏଇ ମାସ, ସବୁଠୁ ବଡ଼ କଥା କି ଏଇ ମାସ, ଏଇ ଜୁଲାଇ ମାସ ଆପଣମାନଙ୍କୁ ଘର ଆଲର୍ଟ ହେଇଯିବ। ଏଇ ମାସ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଜୁଲାଇ ମାସ 20 ତାରିଖ ପୂର୍ବରୁ ନିଶ୍ଚିତ ଆପଣମାନେ ଲେଖିକି ରଖନ୍ତୁ, ଜୁଲାଇ ମାସ 20 ତାରିଖ ପୂର୍ବରୁ, ଏଇ ମାସ 20 ତାରିଖ ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିବା ପାଇଁ ଯାଉଛି। ଯେଉଁମାନେ ବି ଆପ୍ଲାଏ କରିଥିବେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସମସ୍ତଙ୍କ ନାଁରେ ଏଥର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିବା ପାଇଁ ଯାଉଛି। ପରେ ପରେ ଅଗଷ୍ଟ ପୂର୍ବରୁ ଆପଣ ସମସ୍ତଙ୍କୁ ମିଳିଯିବ, ୱାର୍କ ଅର୍ଡ଼ର ମିଳିଯିବ। ହୁଏତ ଫାଇନାଲ୍ ଲିଷ୍ଟ ସହିତ ମଧ୍ୟ ଆପଣମାନଙ୍କୁ କାର୍ଯ୍ୟ ଆରମ୍ଭ ନିର୍ଦ୍ଦେଶ ମଧ୍ୟ ମିଳିଯିବ, ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। ଆପଣମାନେ ଅଗଷ୍ଟ ମାସ ବେଳକୁ ଦେଖିବେ ଘର ଅଲରେଡ଼ି ଆପଣମାନଙ୍କର ତିଆରି ଚାଲିଥିବ। ଆଉ କିଛି ହିତାଧିକାରୀମାନେ କଟିବେ। କେଉଁମାନେ ନା ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ଥିବ, ଭାରି ଯାନ ଥିବ, ଟ୍ରାକ୍ଟର ଥିବ କିମ୍ବା ଯେଉଁମାନେ ଟ୍ୟାକ୍ସ ପେ ହେଇଥିବେ, ସେମାନଙ୍କ ନାଁ ସବୁ କଟିପାରେ। ଆଉ ଗୋଟେ କଥା, ଯେଉଁମାନେ eKYC, ଯେଉଁମାନେ ରାସନ କାର୍ଡ଼ରେ eKYC କରିନଥିବେ, ଯଦି ସେମାନଙ୍କ ରାସନ କାର୍ଡ଼କୁ କଟାଯାଇଥିବ, ତାହେଲେ ହୁଏତ ସେମାନଙ୍କୁ ଘର ମିଳିନପାରେ। ତା ସହିତ ଯେଉଁମାନେ eKYC ନ କରିବା ବଦଳରେ ଯେଉଁମାନେ ଯାଇକି ସରେଣ୍ଡର କରିଛନ୍ତି, ରାସନ କାର୍ଡ଼କୁ ସରେଣ୍ଡର କରିଛନ୍ତି, ସେମାନଙ୍କୁ ହୁଏତ ପିଏମ୍ ଆବାସରେ ସାମିଲ କରାଯାଇ ନପାରେ। କାହିଁକି ନା ଏଇଥିପାଇଁ ଆପଣମାନେ ସରେଣ୍ଡର କରିଛନ୍ତି, ଆପଣମାନେ ଧନୀ ଶ୍ରେଣୀର ହେଇସାରିଛନ୍ତି, ଆପଣମାନଙ୍କ ପାଖରେ ହୁଏତ ଚାରିଚକିଆ ଯାନ ଥିବ, ହୁଏତ ଆପଣମାନଙ୍କ ପାଖରେ ଭାରି ଯାନ ଥିବ, ହୁଏତ ଆପଣମାନେ ଟ୍ୟାକ୍ସ ପେ ହେଇଥିବେ, ହୁଏତ ଆପଣମାନେ ସରକାରୀ ଚାକିରି ଏଥିମଧ୍ୟରେ ପାଇସାରିଥିବେ। ସେଥିପାଇଁ ଆପଣମାନେ ରାସନ କାର୍ଡ଼କୁ ଆପଣମାନେ ସରେଣ୍ଡର କରିଥିବେ, ଯେଉଁଥିପାଇଁ କି ପିଏମ୍ ଆବାସରେ ଆପଣମାନେ ଆପ୍ଲାଏ କରିଥିଲେ ମଧ୍ୟ ଆପଣମାନେ ହୁଏତ ପିଏମ୍ ଆବାସ ଘରର ୱାର୍କ ଅର୍ଡ଼ର କିମ୍ବା ଫାଇନାଲ୍ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କ ନାଁ ଆଉ ଆସିନପାରେ। ବାକି ଯେଉଁ ହିତାଧିକାରୀମାନେ ଥିବେ, ସମସ୍ତଙ୍କୁ ମିଳିବ। ଏଥର କୋହଳ ବହୁ ମାତ୍ରାରେ କରାଯାଇଛି ଗାଇଡ଼ଲାଇନକୁ, ଯେମିତି 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଇନକମ୍ ଥିଲେ ଆପଣମାନେ ପାଇପାରିବେ, ବାଇକ୍ ଥିଲେ ପାଇପାରିବେ, ସେ ସ୍କୁଟି ଥାଉ କି ବୁଲେଟ୍ ଥାଉ ଆପଣମାନେ ପାଇପାରିବେ, ଫ୍ରିଜ୍ ଥିଲେ ପାଇପାରିବେ, ଟେଲିଫୋନ୍ ଥିଲେ ପାଇପାରିବେ। ତ ବହୁ ମାତ୍ରାରେ କୋହଳ କରାଯାଇଛି ପିଏମ୍ ଆବାସ କ୍ରାଇଟେରିଆକୁ। ସେ ପାଇଁ ଆପଣମାନେ ଅଧିକାଂଶ ହିତାଧିକାରୀମାନେ ଏଥର ପିଏମ୍ ଆବାସ ଘର ପାଇବା ପାଇଁ ଯାଉଛନ୍ତି। ତ ଆପଣମାନେ କ୍ଲିୟର ହେଇଗଲେ, ଜୁଲାଇ ମାସ 20 ତାରିଖ ପୂର୍ବରୁ ଫାଇନାଲ୍ ଲିଷ୍ଟ, ହୁଏତ ୱାର୍କ ଅର୍ଡ଼ର ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଅଗଷ୍ଟ ମାସ ସୁଦ୍ଧା ଆପଣମାନେ ନିହାତି ଘର ଆରମ୍ଭ ମଧ୍ୟ କରୁଥିବେ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।